ଜନଜାତି ସୁରକ୍ଷା ମଞ୍ଚ ତରଫରୁନବରଙ୍ଗପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଆଜି ନବରଙ୍ଗପୁର ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିର ଉଦ୍ଦେଶ୍ୟ ରହିଛି, ଜନଜାତି ସମ୍ପ୍ରଦାୟ ଲୋକମାନେ ଅନ୍ୟ ଧର୍ମ ବା ଅନ୍ୟ ଜାତିରେ ବିବାହ କରିବା ସହ ନିଜର ସଂସ୍କୃତିକୁ ଭୁଲିବା ସହ ସେମାନେ ଜନଜାତି ତାଲିକାରେ ଅନ୍ତର୍ଭୁକ୍ତ ରହୁଛନ୍ତି ଏବଂ ସମସ୍ତ ପ୍ରକାର ସରକାରୀ ସହାୟତା ପାଉଛନ୍ତି, ଯାହାଫଳରେ ଉପଯୁକ୍ତ ଲୋକ ପାଉନାହାନ୍ତି। ସେମାନେ କେମିତି ଜନଜାତି ତାଲିକାରୁ ବଞ୍ଚିତ ହେବେ, ତାହା ଦାବିପତ୍ରରେ ଉଲ୍ଲେଖ କରିଥିଲେ। ଏଥିରେ ନବରଙ୍ଗପୁର ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ସମ୍ପାଦକ ସହ ଅନ୍ୟ ସଦସ୍ୟ ଉପସ୍ଥିତ ଥିଲେ ଏବଂ ଜିଲ୍ଲାର ବରିଷ୍ଠ ବିଜେପି ନେତା ଗୌରୀ ମାଝୀ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ।
ସୁବିଧା ପାଉଛନ୍ତି, ସେଇ ସୁବିଧାରୁ ଆମେ ବଞ୍ଚିତ କରିବା ପାଇଁ ଚାହୁଁଛୁ। ଆଉ ଆମର ସୁବିଧାକୁ ଅଲଗା ଧର୍ମ ନେଇ ଆମର ଅନେକ ଜିନିଷକୁ ସେମାନେ ନେଇଯାଉଛନ୍ତି। ଚାକିରି ବାକିରିଠୁ ଆରମ୍ଭ କରି ଜମିବାଡ଼ିଠୁ ସମସ୍ତ ଜିନିଷକୁ ସେଇ ଧର୍ମ ହିସାବରେ ଠକାମି କରି ନେଇଯାଉଛନ୍ତି। ତେଣୁ ଏଇ ଦାବିପତ୍ର ଦେବା ପାଇଁ କଲେକ୍ଟର ଜରିଆରେ ମହାମହିମ ରାଷ୍ଟ୍ରପତି ଓ ମହାମାନ୍ୟ ରାଜ୍ୟପାଳଙ୍କୁ ଦେବା ପାଇଁ ଆସିଛୁ।
ଜନଜାତି ସୁରକ୍ଷା ମଞ୍ଚ ତରଫରୁନବରଙ୍ଗପୁର ଆଜି ଗୋଟେ ଦାବିପତ୍ର ଦେବା ପାଇଁ ଆସୁଛୁ ମାନନୀୟ କଲେକ୍ଟର ମହୋଦୟ ନବରଙ୍ଗପୁରକୁ। ଉଦ୍ଦେଶ୍ୟ ପ୍ରଧାନମନ୍ତ୍ରୀ, ଭାରତର ମହାମହିମ ରାଜ୍ୟପାଳ, ମହାମହିମ ରାଷ୍ଟ୍ରପତିଙ୍କୁ ଦେଉଛୁ। ଭାରତରେ ଯେଉଁ ଜନଜାତି ଅଛନ୍ତି, ଆଦିବାସୀ ଯାହାକୁ ଆମେ କହୁଛୁ ଆମେ ST, ସେ ଯଦି ଧର୍ମ ପରିବର୍ତ୍ତନ କଲା ପରେ ST ଲୋକ ଗତ ଯେଉଁ କୋଟା ଥାଉଛି, ସେ କୋଟା ସବୁ ଉପଭୋଗ କରୁଛନ୍ତି। ସେମାନେ ଧର୍ମ ପରିବର୍ତ୍ତନ କଲା ପରେ, ପରାବର୍ତ୍ତନ ହେଲା ପରେ ମଧ୍ୟ କୋଟାରୁ ବଞ୍ଚିତ ହେଉନାହାନ୍ତି। ଫଳରେ ଆମେ ଯେଉଁ ଆମର ଯେଉଁ ସଂସ୍କୃତି ପରମ୍ପରା।
ନବରଙ୍ଗପୁରରୁ ସୁରେଶଙ୍କ ସହ ଜିଲ୍ଲା reporter Pankaj Nayak, Times of Kalinga.